ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବିର ମଞ୍ଚୁରୀୟାନ। ଛୋଟ ଛୁଆଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବେଶୀ ପସନ୍ଦ କରନ୍ତି। କୁ ଖାଇବାକୁ ଯେତିକି ଟେଷ୍ଟି, ୟାକୁ ବନେଇବା ବି ବହୁତ ସହଜ। ଆପଣ ୟାକୁ ରୁଟି, ପରଟା, ନାନ୍, ପୁରୀ ସହିତ ଖାଇପାରିବେ। ଚାଲନ୍ତୁ, ଆଜି ରେସିପିଟିକୁ ଷ୍ଟାର୍ଟ କରିବା। ବନ୍ଧାକୋବି ମଞ୍ଚୁରୀୟାନ ବନେଇବା ପାଇଁ ଏଠି ମୁଁ ନେଇଛି 500 ଗ୍ରାମ ବନ୍ଧାକୋବି, ଗ୍ରେଟ୍ କରି ନେଇଛି। କୋବି ମାନେ ଫୁଲକୋବି ନେଇଛି 300 ଗ୍ରାମ, ଗ୍ରେଟ୍ କରି ନେଇଛି। ଏଠି ଗାଜର 3ଟା ନେଇଛି ଗ୍ରେଟ୍ କରିକି। ସବୁ ଜିନିଷକୁ କ'ଣ କରିବା, ଗୋଟେ ବଡ଼ ଜାଗାରେ ଏଠି ଟ୍ରାନ୍ସଫର୍ କରି ନେଉଛି। ଯେତେବେଳେ ନେବେ, ଗୋଟେ ବଡ଼ ଜାଗା ନେବେ, ତା ଦେହରେ ସବୁ ଜିନିଷକୁ ଦେଇକି ଗୋଳେଇବାକୁ ଆମକୁ ସୁବିଧା ହେବ। ଏବେ ଆ ଦେହରେ କ'ଣ କରିବା, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ଟିକେ ଗୋଳେଇ ନେବା। ଏବେ କ'ଣ କରିବା, ୟାକୁ 2-3 ମିନିଟ୍ କଭର୍ କରିକି ୟାକୁ ରଖିଦେବା ସାଇଡ଼ରେ। ଏବେ ଚାଲନ୍ତୁ, 2-3 ମିନିଟ୍ ଏଠି ହେଇଗଲାଣି। ଏବେ କଭରକୁ କାଢ଼ିକି ୟାକୁ ଚେକ୍ କରିବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କୋବି ଦେହରୁ କେତେ ପାଣି ବାହାରିଛି। ଏବେ କ'ଣ କରିବା, ଗୋଟେ ଜାଗା ଆଣିକି ସେ କୋବି ଦେହରୁ ଚିପୁଡ଼ିକି ସବୁ ପାଣି ତିକ ବାହାର କରିନେବା। ଏ ପାଣିକି ଆପଣ ଫୋପାଡ଼ିବେନି, ପାଣିକି ରଖିଦେବେ। ଆମର ଯେତେବେଳେ ଦରକାର ହେବ କର୍ଣ୍ଣଫ୍ଲୋର ମଇଦା ପକାଇକି ଗୋଳେଇବା ପାଇଁ, ଆମକୁ ସେତେବେଳେ ଦେଇକି ୟାକୁ ଚକଟି ପାରିବା। ଏଠି ଦେଖନ୍ତୁ, ମୁଁ ଯେଉଁ କୋବିକି ଚିପୁଡ଼ିକି ଯେଉଁ ପାଣି ବାହାର କରିଦେଇଥିଲି, ଏବେ କ'ଣ କରିବା ନା ଗୋଟେ ଜାଗା ଦେହକୁ ଟ୍ରାନ୍ସଫର୍ କରିନେଉଛି। ଆପଣ ଯଦି କୋବିରୁ ପାଣି ବାହାର କରିଦେବେ, ତାହେଲେ କର୍ଣ୍ଣଫ୍ଲୋର ମଇଦା ଆଉ ଅଧିକା ଦରକାର ପଡ଼ିବନି। ଏଠି ହାଫ୍ ଚାମଚ ଦେଇଦେଉଛି ଲୁଣ। ଆଗରୁ ବି ହାଫ୍ ଚାମଚ ଲୁଣ ଦେଇଥିଲେ। ଆମେ ଯେଉଁ କୋବିରୁ ପାଣି ବାହାରିଲା, ଲୁଣ ତା ଦେହରେ ଟିକେ କମିଯାଇଥିବ। ଗୋଟେ ଚାମଚ ଦେଇଦେଉଛି ଅଦା ରସୁଣ ପେଷ୍ଟ। ତା ସହିତ ଦେଇଦେଉଛି ଲଙ୍କାଗୁଣ୍ଡ ଗୋଟେ ଚାମଚ। ଯଦି ଛୋଟ ପିଲା ଖାଇବେ, ତାହେଲେ ଲଙ୍କାଗୁଣ୍ଡକୁ କମ୍ କରିକି ଦେବେ। ଏବେ ଏଥିରେ ଆଡ଼୍ କରୁଛି ପିଆଜ ସଣ୍ଡା ନା ଛୋଟ ଛୋଟ କରି କାଟିକି ଦେଇଛି। ତା ସହିତ ଦେଇଦେଉଛି ଧନିଆ ପତ୍ର କିଛି। ଏବେ ଏଥିରେ ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଉଛି। ବନ୍ଧାକୋବି ବଢ଼ିଆ ଭାବେ ବାନ୍ଧି ହେବା ପାଇଁ ଗୋଟେ କପ୍ ଦେଇଦେଉଛି କର୍ଣ୍ଣଫ୍ଲୋର, ମାନେ ଗ୍ରାମ ହିସାବରେ 100 ଗ୍ରାମ ହେବ। ଗୋଟେ କପ୍ ଦେଇଦେଉଛି ମଇଦା। କର୍ଣ୍ଣଫ୍ଲୋର ଜାଗାରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ, ମଇଦା ଜାଗାରେ ଆପଣ ବେସନ ବି ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ହାତରେ ବଢ଼ିଆ ଭାବେ ଗୋଳେଇ ନେବା। ମଇଦା କର୍ଣ୍ଣଫ୍ଲୋର ଦେଲେ କ'ଣ ହେବ ନା ଟେଷ୍ଟ ବହୁତ ଭଲ ଆସିବ, ଏକଦମ ମାର୍କେଟରେ ମିଳୁଥିବା ମଞ୍ଚୁରୀୟାନ ଭଳି। ଯଦି ବନ୍ଧାକୋବି ମିକ୍ସଚର୍ ପତଳା ହେଇଯିବ, ମଇଦା ଆଉ କର୍ଣ୍ଣଫ୍ଲୋର ମିକ୍ସ କରିକି ଆଡ଼୍ କରିପାରିବେ। ବନ୍ଧାକୋବି ବ୍ୟାଟର୍ ଆମର ଏଠି ରେଡ଼ି ହେଇଗଲା। ପ୍ରଥମେ ତେଲକୁ ଆମେ ଭଲ ଭାବେ ଗରମ କରିନେବା। ଏଇଭଳି ଛୋଟ ଛୋଟ ଗୋଲ କରିକି ଛାଣି ନେବା। ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ, ଅଧିକା ଜମାରୁ ଦେବେନି। ଆକୁ ଛଣା ସାହାଯ୍ୟରେ ଓଲଟ ପଲଟ କରିକି ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବେ। ମନେ ରଖିବେ, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ବା ସ୍ଲୋ ରଖିବେ। ଏବେ ଆମ ମଞ୍ଚୁରୀୟାନ ବଲ୍ ସବୁ ବଢ଼ିଆ କଲର୍ ଆସିଗଲାଣି। ଏବେ କ'ଣ କରିବା, ତେଲ ଦେହରୁ ଆକୁ ଛାଣିକି ଛଣାରେ ଗୋଟେ ପ୍ଲେଟ୍ ଦେହକୁ ବାହାର କରିନେବା। ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଗ୍ରେଭି ପ୍ରସ୍ତୁତ କରିବା। ସେଇ ସେମ୍ କଡ଼େଇରେ ଦେଇଛି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେବା ଭିତରେ ମୁଁ ଦେଇଛି ରସୁଣ କଟା କିଛି, ଆଉ ତା ସହିତ ଦେଇଛି ଅଦାକୁ ଛୋଟ ଛୋଟ କରି କାଟିକି ଦେଇଛି। ମଞ୍ଚୁରିଆନରେ ରସୁଣ ଯଦି ଅଧିକା ଦେବେ, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଦେଇଦେଉଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ଛୋଟ ଛୋଟ କରି କାଟିକି ଦେଉଛି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ସବୁ ଜିନିଷକୁ ହାଲକାଇକି ଭାଜି ନେବା, ବେଶୀ କଡ଼ା ଭାଜିବେନି। ତା ସହିତ ଦେଇଦେଉଛି କିଛି ପିଆଜ ସଣ୍ଡା ଛୋଟ ଛୋଟ କରି କାଟିକି ଦେଉଛି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଆଡ଼୍ କରୁଛି ଲୁଣ। ଲୁଣ ତ ଆମେ ଆଗରୁ ଦେଇଥିଲେ, ସେଇ ହିସାବରେ ଲୁଣ ଦେଖିକି ଦେବେ। ଏଠି ଟମାଟର ସସ୍ ଦେଉଛି ବଡ଼ ଚାମଚରେ 3 ଚାମଚ, ସୋୟା ସସ୍ ଗୋଟେ ଚାମଚ, ଚିଲି ସସ୍ ଦେଉଛି 2 ଚାମଚ। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ଏ ସବୁ ଜିନିଷକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରୁଛି ସେଜ୍ୱାନ୍ ଚଟଣି ଗୋଟେ ଚାମଚ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ହାଫ୍ ଚାମଚ। ଏଥିରେ ଆଡ଼୍ କରୁଛି କର୍ଣ୍ଣଫ୍ଲୋର ଗୋଟେ ଚାମଚ। କର୍ଣ୍ଣଫ୍ଲୋର ଦେଇକି 2 ଚାମଚ ପାଣି ଦେଇକି ଭଲ ଭାବେ ୟାକୁ ଗୋଳେଇକି ଆଧିରେ ଦେଇଦେଉଛି। ଏବେ ଏଥିରେ ଦେଇଦେଉଛି ମଞ୍ଚୁରୀୟାନ ମସଲା, ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ 1 କପ୍ ପାଣି ଦେଇକି ଭଲ ଭାବେ ଆକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଏଥିରେ ଦେଇଦେବା ମଞ୍ଚୁରୀୟାନ ବଲ୍ ସବୁ ଯେଉଁ ଛାଣିକି ରଖିଥିଲେ, ଆକୁ ଭଲ ଭାବେ ଟିକେ ଗୋଳେଇ ଦେବେ। ଯଦି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଶୁଖିଲା ଶୁଖିଲା ରଖିବେ। ତାକୁ ବେଶୀ ସମୟ ଆଉ ନ ଫୁଟାଇକି ଆମେ ଗ୍ୟାସ୍କୁ ଅଫ୍ କରିକି ଆକୁ ଗରମ ଗରମ ସର୍ଭ କରିବା। ନିଶ୍ଚୟ ଏଇ ଉପାୟରେ ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।